ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଥିବା 10ଟି ପ୍ରାଣୀ ଚିକିତ୍ସାଳୟର ଅବସ୍ଥା ଖରାପ। କେଉଁଠି ଭିତ୍ତିଭୂମି ଅଭାବ ତ କେଉଁଠାରେ କର୍ମଚାରୀ ମରୁଡ଼ି। ସଙ୍କଟରେ ଗାଈଗୋରୁ। ଉପଯୁକ୍ତ ଚିକିତ୍ସା ମିଳୁନଥିବାରୁ ବଢୁଛି ଜନ ଅସନ୍ତୋଷ।
ସଙ୍କଟରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଗୋ ମହିଷାଦି। 25ଟି ପଞ୍ଚାୟତ ଓ ଗୋଟିଏ ଏନ୍ଏସିରେ ଅଛି ଦୁଇ ପ୍ରାଣୀ ଚିକିତ୍ସାଳୟ ଓ ଆଠଟି ସହାୟକ କେନ୍ଦ୍ର। ଟାଙ୍ଗୀ ଓ ନିରାକାରପୁରରେ ଗୋଟିଏ ଲେଖାଏଁ ପ୍ରାଣୀ ଚିକିତ୍ସାଳୟ ରହିଛି। ସେହିପରି କୁହୁଡ଼ି, ବଡ଼ପାରି, ଅଚ୍ୟୁତପୁର, ଭୂଷଣ୍ଡପୁର, ନୂଆଗଡ଼, ବଡ଼ପୋଖରିଆ, କମାଗୁରୁ ଓ ଛଣଗିରିରେ ଅଛି ପ୍ରାଣୀ ସହାୟକ କେନ୍ଦ୍ର। ସମୁଦାୟ 5 ଜଣ ପଶୁପାଳନ ପରିଦର୍ଶକ ଓ 3 ପଶୁ ସହାୟକ ସମଗ୍ର ବ୍ଲକ ଅଞ୍ଚଳର 22,000 ଗୋ ମହିଷାଦିର ଚିକିତ୍ସା ଭାର ବହନ କରିଛନ୍ତି। କେଉଁ କେନ୍ଦ୍ରରେ ପକ୍କା ଘର ନାହିଁ ତ ଆଉ କେଉଁଠାରେ ବିଦ୍ୟୁତ୍ ସଂଯୋଗ ନାହିଁ, ଆଉ କେଉଁଠି ପାନୀୟ ଜଳର ବ୍ୟବସ୍ଥା ନାହିଁ। କର୍ମଚାରୀ ଅଭାବରୁ ଗୋଟିଏ ଗୋଟିଏ ପଶୁପାଳନ ପରିଦର୍ଶକ 3ରୁ 5 ପଞ୍ଚାୟତ ସମ୍ଭାଳିଛନ୍ତି।
ଆମର ଓଡ଼ିଶା ସରକାରଙ୍କ ତରଫରୁ ଏଇ ମୋବାଇଲ ଭେଟେନାରୀ ୟୁନିଟ୍ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଆମେ ଗୋଟେ ମାସରେ 20ଟା ଦିନ ଆମେ କ୍ୟାମ୍ପ କରୁ। ସେଥିରେ ଆମର 40ଟା ଭିଲେଜ୍ କଭର୍ ହୁଏ। ଆମେ ରୋଟେସନ୍ ୱାଇଜ୍ ତାକୁ କ୍ୟାମ୍ପରେ କରୁ। ଆଉ ଆମର ସେଥିରେ ଆନିମଲ୍ ହେଲ୍ଥ କ୍ୟାମ୍ପ, ଭ୍ୟାକ୍ସିନେସନ୍ ଆଉ ଆୱାରନେସ୍ ପ୍ରୋଗ୍ରାମ୍, ସରକାରଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କୁ ଆୱେର୍ କରାଉ। ରିସୋର୍ସ ଯେତେ ଅଧିକ ହେବ, ସେତିକି ବେଟର୍ ସର୍ଭିସ୍ ମିଳିପାରିବ ଲୋକମାନଙ୍କୁ।
ଆସୁଛନ୍ତି, ଦଉଛନ୍ତି, ଯାଉଛନ୍ତି। ଆମେ ଆଉ କ'ଣ କରିବୁ? ଲୋକମାନେ ଗାଈ ଗୋରୁ ରଖୁନାହାନ୍ତି, ଆମେ ଗାଈ ଗୋରୁ ରଖିକି ହଇରାଣ ହେଉଛୁ। କିଛି ନାହିଁ ଆମର ଗୁହାଳ ଘର ଗାଈ ଗୋରୁଙ୍କ ପାଇଁ, ତାଙ୍କର ସୁବିଧା କିଛି ନାହିଁ। ଆଉ ଆମେ ଗାଈ ଗୋରୁ ରଖିଲେ ଲାଭ କ'ଣ? ଆମେ କଲେକ୍ଟର ଅଫିସକୁ ଯାଇଛୁ, କାଗଜପତ୍ର ଲେଖିକି ଦେଇଛୁ, କିଛି ଆମକୁ ସୁବିଧା ଜନ୍ତୁଙ୍କ ପାଇଁ ମିଳୁନି।
କର୍ମଚାରୀଙ୍କୁ ଗସ୍ତ ଖର୍ଚ୍ଚ ପ୍ରଦାନ କରାଯାଉନି। ଗୋଟିଏ ମାତ୍ର ଭ୍ରାମ୍ୟମାଣ ଗାଡ଼ି ସେବା ଦେବାରେ ସକ୍ଷମ ହୋଇପାରୁନି। ଟାଙ୍ଗୀ ଅଞ୍ଚଳରେ ସରକାରୀ ଗୋଶାଳା ନାହିଁ। ଗୋ ଚାଷୀଙ୍କୁ ସରକାରୀ ସୁବିଧା ସୁଯୋଗ ମିଳୁନି। ସେମାନେ ଘରେ ଜୀବଜନ୍ତୁ ରଖିବାକୁ ପସନ୍ଦ କରୁନାହାନ୍ତି। ପ୍ରତିଦିନ 16 ନମ୍ବର ଜାତୀୟ ରାଜପଥ, ଦକ୍ଷିଣ ପୂର୍ବ ରେଳପଥରେ ଦୁର୍ଘଟଣାରେ ଅନେକ ଗୋରୁ ଗାଈଙ୍କ ମୃତ୍ୟୁ ହେଉଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ଗୋଟେ ହେଡ଼୍ କ୍ୱାର୍ଟର ଏଇଟା ହେଲା ଟାଙ୍ଗୀ। ଏଠି ଆମେ ଆସିକି ଦେଖିଲା ବେଳକୁ ଯଦି କୌଣସି ଗୋଟେ ଜିନିଷ ସହଯୋଗ ଚାହୁଁଛୁ ଆମେ, ସେମିତି କିଛି ଆମେ ପାଇପାରୁନୁ। ଏଠି ଷ୍ଟାଫ୍ର ମଧ୍ୟ ଅଭାବ। ଆଉ କୌଣସି ଯଦି ପ୍ରାଣୀ ଆକ୍ସିଡେଣ୍ଟ କେସ୍ରେ କୌଣସି ପଥଚାରୀ ଧରିକି ବି ଆସୁଛନ୍ତି, ଏଠି ବି ସେମାନଙ୍କର କେୟାର ବି ନେଇ ହେଉନି। ଷ୍ଟାଫ୍ର ମଧ୍ୟ ଆବଶ୍ୟକ ଅଛି। ଏଠି ଷ୍ଟାଫ୍ କମ୍ ଅଛନ୍ତି।
ମୋ ଅଧୀନରେ ଛଅଟି ପଞ୍ଚାୟତ ରହୁଛି କାମ କରିବା ପାଇଁ, ଯାହାଫଳରେ କି ମୋ LAC ଠାରୁ ଆଉ ଗୋଟେ ପଞ୍ଚାୟତର ଡିଷ୍ଟାନ୍ସ ପ୍ରାୟ 50 କିଲୋମିଟର ପରେ ହେଇଯାଉଛି। ମୋତେ ଯିବାରେ ଅସୁବିଧା ବି ବହୁତ ହେଉଛି। ଆଉ ତାହା ଜଙ୍ଗଲ ଏରିଆ ହେଇଥିବାରୁ ସେ ଭିତରେ ନେଟୱାର୍କ ପାଉନାହିଁ। ଆଉ ଯେଉଁମାନେ ଗାଈ ଗୋରୁ ରଖିଛନ୍ତି, ଯେଉଁ ଚାଷୀ ଭାଇ ମାନେ, ସେମାନେ ଗୋଟେ ଜାଗାରେ ରଖିଲେ ଆଉ ଗୋଟା ଘରକୁ ଗଲାବେଳକୁ କେଉଁଠି 2 କିଲୋମିଟର, କେଉଁଠି 1 କିଲୋମିଟର, କେଉଁଠି 5 କିଲୋମିଟର, ସେ ଭିତରେ ବି ଆମେ ବାଟ ବି ରାସ୍ତା ବି ଯାଇପାରୁନୁ। ଏବେ ଏଭଳି ବି ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ମୋ ପାଖରେ କୌଣସି ଷ୍ଟାଫ୍ ନାହାନ୍ତି କାମ କରିବା ପାଇଁ, ମୁଁ ସହଯୋଗ ପାଇପାରୁନାହିଁ।
କେବେ ସୁଧୁରିବ ଟାଙ୍ଗୀ ବ୍ଲକର ସମସ୍ତ ପ୍ରାଣୀଧନ କେନ୍ଦ୍ରର ସମସ୍ୟା ଓ ଜୀବଜନ୍ତୁ ପାଇବେ ଉତ୍ତମ ସ୍ୱାସ୍ଥ୍ୟ ସେବା, ଦେଖିବାକୁ ବାକି ରହିଲା।
ସମସ୍ତ LI ପଏଣ୍ଟରେ ଡାକ୍ତରଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କଲେ ଏ ଅଞ୍ଚଳ ନିଶ୍ଚିତ ଭାବରେ ପଶୁ ଚିକିତ୍ସାରେ ଏକ ସୁବିଧା ସୁଯୋଗର କେନ୍ଦ୍ର ହୋଇପାରିବ। ସମସ୍ତଙ୍କର ଏହା ହିଁ ଆଶା ଓ ବିଶ୍ୱାସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।